ଝିଅ ହଠାତ୍ ମୋତେ ଫୋନ୍ କରି କହିଲା, "ମାମା, ମୋ ସାଙ୍ଗମାନେ ଘରକୁ ଯାଉଛନ୍ତି, ସନ୍ଦେଶ ତିଆରି କରି ରଖିବ।" ଆରେ, ଏତେ ଶୀଘ୍ର କହିଲେ କେମିତି ସନ୍ଦେଶ ତିଆରି କରିବି? ଠିକ୍ ଅଛି ମାମା, ଦେଖ, ଘରେ ଆମ୍ବ ଥିଲା ତ, ଯଦି ତୁମ ପାଖରେ ଆଉ କ'ଣ ଥିବ ନା, ଟିକେ କରିଦିଅ ନା, ତାଙ୍କର ସେମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ କହିଲି, ହଉ ହଉ, ଠିକ୍ ଅଛି। ଯାହା ହଉ, ଘରେ ସେଦିନ ପନିର ଥିଲା ଆଉ ଆମ୍ବ ବି ଥିଲା। ତ ମୁଁ କହିଲି, ହଉ, ଠିକ୍ ଅଛି, ଠିକ୍ ଅଛି, ତୁ ଆସେ, ତୁ ଆସିଲା ଭିତରେ ତିଆରି ହେଇଯାଇଥିବ। ତିଆରି କରିବା ବହୁତ ସହଜ, ବହୁତ କମ୍ ସମୟ ମଧ୍ୟରେ ହେଇଯାଏ। ଆପଣ ଚାହିଁଲେ ମଧ୍ୟ ଏମିତି ଆମ୍ବ ସନ୍ଦେଶ ଘରେ ବହୁତ କମ୍ ସମୟ ମଧ୍ୟରେ କରିପାରିବେ, ତା ପୁଣି ବଜାର ଠାରୁ ଅଧିକ ସ୍ୱାଦିଷ୍ଟ। ଘରେ ପନିର ପ୍ରାୟ 150 ଗ୍ରାମ ଥିଲା, ତାକୁ ହାତରେ କ୍ରସ୍ କରିଦେଇଥିଲି। ପନିରଟା ଫ୍ରେଶ୍ ଥିବା ଦରକାର। ଖଟା ପନିର ହେଲେ ସନ୍ଦେଶ ଏକଦମ ବି ଭଲ ଲାଗିବନି। ଆଉ 100 ମିଲିଗ୍ରାମର ମାନେ ବହଳିଆ କ୍ଷୀର ତାକୁ ଦେଇକି ବଢ଼ିଆ ଫାଇନ୍ ପେଷ୍ଟ କରିଦେଲି। ଏଇ ପେଷ୍ଟଟା ବଢ଼ିଆ ଫାଇନ୍ ହେଉଥିବା ଦରକାର, ସେଥିପାଇଁ ଆଗରୁ ଆପଣ ପନିରଟାକୁ ଗୁଣ୍ଡ ଗୁଣ୍ଡ କରିଦେବେ। ଆଉ ପାଚିଲା ଆମ୍ବ, ଆମ୍ବଟା ଏକଦମ ପାଚି ଯାଇଥିବା ଦରକାର, ଫ୍ଲେଭର ଯୁକ୍ତ ହେଇଥିବା ଦରକାର, ବଢ଼ିଆ ମିଠା ଆମ୍ବ ହେଇଥିବା ଦରକାର, ତେବେ ଯାଇ ସନ୍ଦେଶଟି ଭଲ ଲାଗିବ। ତାର ପ୍ୟୁରି କରିଦେଇଥିଲି। ତାପରେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଦରକାର ମୁତାବକ ଚିନି ନେଇଯାଇଥିଲି। ଯେହେତୁ ମୋର ଆମ୍ବଟା ବଢ଼ିଆ ରସାଳିଆ ଆଉ ମିଠାଳିଆ ଥିଲା, ତ ମୁଁ ବେଶୀ ଚିନି ପକେଇନି। ଟିକେ ପାଣି ଦେଇକି ତାକୁ ଆଗେ 2-3 ମିନିଟ୍ ପାଇଁ ବସେଇଦେଲି। ତାପରେ ଆମ୍ବରେ ପ୍ୟୁରି ଦେଇ ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ ଚଲେଇବାକୁ ଲାଗିଲି। ତ ଆଗରୁ ମଧ୍ୟ ପନିରରେ ଚିନି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିପାରିଥାନ୍ତି, କିନ୍ତୁ ଆମ୍ବ ସାଙ୍ଗରେ ଚିନି ଦେଲେ ନା କଲର୍ଟା ବହୁତ ବଢ଼ିଆ ଆସିବ ଏବଂ ତାର ବାଇଣ୍ଡିଙ୍ଗଟା ବି ଭଲ ହେବ। ତାପରେ ଯେଉଁ କିଛି ସମୟ ପରେ ସେଇଟା ଯେମିତି ହେଇ ଆସିଲା, ତାପରେ ମୁଁ ସେଥିରେ ପନିର ଦେଇଦେଲି। ଆଉ ଯେଉଁ 10 ଟଙ୍କାର ଅମୁଲ ପ୍ୟାକେଟ୍ ମିଳୁଛି, ଦୁଇଟା ନେଇ ଆସିଥିଲି। ତା ଦେହରୁ ଗୋଟେରୁ ଟିକେ ଅଧିକ ଦେଲି ବାଇଣ୍ଡିଙ୍ଗ ପାଇଁ। ଅମୁଲ ନଦେଲେ ମିଠା ଜିନିଷ ଭଲ ହେବନି, ତ ଅମୁଲଟା ନିହାତି ଦରକାର। ଅମୁଲ 10 ଟଙ୍କିଆ ଦୁଇଟା ପ୍ୟାକେଟ୍ ନେଇ ଆସିଲେ ହେଇଯିବ, ସବୁଗୁଡ଼ା ଲାଗିବନି। ଲୋ ଫ୍ଲେମ୍ରେ ଏମିତି ଗୋଳେଇ ଗୋଳେଇ ଦେଖିବେ, ଯେତେବେଳେ ପ୍ୟାନ୍ରୁ ବା କଡ଼େଇରୁ ଛାଡ଼ି ଆସିବ, ଗୋଟାଳିଆ ହେଇକି ବାନ୍ଧି ହେଇଯିବ, ସେତେବେଳେ ଜାଣିବେ ଆପଣଙ୍କର ହେଇଗଲା। ଥଣ୍ଡା ହେଇସାରିଲା ପରେ ତାକୁ ଟିକେ ଚକଟି ଦେବେ। ମୋ ପାଖରେ ଚକଟିବାକୁ ସମୟ ନଥିଲା। ମନ ଇଚ୍ଛା ସେପ୍ ଆଉ ଡ୍ରାଏ ଫ୍ରୁଟ୍ସ ଦେଇ ଏଇଭଳି ଭାବରେ ଆମ୍ବର ସନ୍ଦେଶ ତିଆରି କରିପାରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବଜାର ଠାରୁ ଏବଂ ଦୋକାନ ଠାରୁ ବହୁତ ହିଁ ସ୍ୱାଦିଷ୍ଟ। ଆପଣ କେବେ ନେଇକି ଯଦି ଦୋକାନୀକୁ ବି ଖୁଆଇବେ ନା, ସିଏ ମଧ୍ୟ ଖୁସି ହେଇଯିବ। ତେଣୁ ଆମ୍ବ ଏବେ ବି ବଜାରରେ ମିଳୁଛି। ଆମ୍ବ ଆପଣ ଚାହିଁଲେ ଏମିତି ଆମ୍ବର ସନ୍ଦେଶ ତିଆରି କରିପାରିବେ ଘରେ। ଏକଦମ ଇଜିଲି ବହୁତ କମ୍ ସମୟ ମଧ୍ୟରେ ବହୁତ ସ୍ୱାଦିଷ୍ଟ ଆମ୍ବ ସନ୍ଦେଶ ତିଆରି ହେଇଯିବ। ଥରେ ଖାଇଲେ ସମସ୍ତେ ବାରମ୍ବାର ଆପଣଙ୍କୁ ତିଆରି କରିବା ପାଇଁ କହିବେ, ଏକଥାର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ତେବେ ଆଉ ଡେରି କାହିଁକି? ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବହୁତ ସାରି ମାତ୍ରାରେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ।